ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭାରି ଇଚ୍ଛା ହେଲା ମନର କଥାକୁ ବ୍ୟକ୍ତ କରିବା ପାଇଁ, ମନର କ୍ଷୋଭକୁ ପ୍ରକାଶ କରିବା ପାଇଁ। ଏଇଥିପାଇଁ ଇଚ୍ଛା ହେଲା ଯେ ରାଜ୍ୟ ସରକାର ଚାରି ଚାରିଟା ବିଭାଗକୁ 7 ବର୍ଷରେ ଜିପି ଦେଲେ 4200। ଏଠି ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିଭାଗରେ କାର୍ଯ୍ୟରତ ଥିବା ସବୁ ଅଫିସରମାନଙ୍କୁ, ଯଦି 7 ବର୍ଷରେ ଅନ୍ୟ ବିଭାଗକୁ ମିଳୁଛି 4200 ଗ୍ରେଡ୍ ପେ, ଏଠି ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦେଲେ କ'ଣ ଅସୁବିଧା ହେଉଛି? ନା ସେମାନେ ଭାବୁଛନ୍ତି ଆମେ ହେଲୁ ସାବତ ପୁଅ, ଏ ପ୍ରାଥମିକ ଶିକ୍ଷକ କ'ଣ ହେଉଛନ୍ତି ଜଣେ ସାବତ ପୁଅ? ନାଇଁ ଆଜ୍ଞା, କର୍ମକ୍ଷେତ୍ରରେ ସମସ୍ତେ ସମାନ। ତେଣୁ ଆମ ନେତୃମଣ୍ଡଳୀଙ୍କର ଶୀର୍ଷ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ଉପରେ ଯଥେଷ୍ଟ ଭରସା, ବିଶ୍ୱାସ, ଆଶା ପ୍ରକଟ କରିଛୁ ଏ ପ୍ରାଥମିକ ଶିକ୍ଷକ ଜାତି। ତେଣୁ ଭରସା ଅଛି, ଆଶା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମ ପାଇଁ କିଛି ଗୋଟେ କରିବେ। ସର୍ବପରିଶେଷରେ ପାଣ୍ଡିଆନ ସାର୍ଙ୍କ ଉପରେ ମଧ୍ୟ ଅନେକ ଅଗାଧ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସକୁ ଆମଠାରୁ ବା ଆମ ସହିତ ବିଶ୍ୱାସଘାତ କରିବେ ନାହିଁ ବୋଲି ଆମେ ଭାବୁଛୁ। ତେଣୁ ଯେମିତି ଅନେକ ବିଭାଗ ପାଇଁ ଯେଉଁଭଳି ଭାବରେ କ୍ୟାଡର ପରିବର୍ତ୍ତନ ଆଣିଛନ୍ତି, ତେଣୁ ସେ ପରିବର୍ତ୍ତନ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆଣନ୍ତୁ, ଏ ଶିକ୍ଷକ ଜାତିର ମଙ୍ଗଳ କରନ୍ତୁ, ଏ ଶିକ୍ଷକ ଜାତିର ଉନ୍ନତି କରନ୍ତୁ। ଏହା ହେଉଛି ଆମର ଆଶା, ଭରସା। ଏଠି ଅହରହ ଚେଷ୍ଟା କରିଛନ୍ତି ଆମର ଯେଉଁ ନେତୃମଣ୍ଡଳୀ ମାନେ, ତା ସାଙ୍ଗେ ଯୋଗ ଦେଇଛନ୍ତି ଆମର ଯେଉଁ ଶିକ୍ଷକ ବନ୍ଧୁମାନେ। ସେମାନଙ୍କର ଉଦ୍ୟମ, ସେମାନଙ୍କର ଚେଷ୍ଟା, ତାଙ୍କର ସାଧନା କେମିତି ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏ ଶିକ୍ଷକ ଜାତି। ଏ ସବୁବେଳେ ଏ ଶିକ୍ଷକ ଜାତିକୁ ଅବହେଳିତ କରି ଆସିଛନ୍ତି ଏ ରାଜ୍ୟ ସରକାର। ତେଣୁ ଆମକୁ ମଧ୍ୟ ପେ ଫିକ୍ସେସନରେ ଆମକୁ ସଂଶୋଧନ କଲେ ନାହିଁ। ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ସଦା ସର୍ବଦା ଚେଷ୍ଟା କରିଆସିଛି ଏ ଶିକ୍ଷକ ଜାତି କେମିତି ଆମର ଦରମାକୁ ସଂଶୋଧନ କରିବା ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇ ଆସୁଛି। ଯେତେବେଳେ ତାର ପେଟ ପାଟଣା ପଡ଼ିଯାଉଛି, ସେତେବେଳେ ସେ ରାଜରାସ୍ତାକୁ ଓହ୍ଲେଇ ଆସୁଛି। ନହେଲେ ରାଜରାସ୍ତାକୁ ଆସିବାର କିଛି ପ୍ରୟୋଜନ ତାର ନାହିଁ, କିଛି ଆବଶ୍ୟକତା ତାର ନାହିଁ। ଯଦି ରାଜ୍ୟ ସରକାର ମନର କଥାକୁ ଠିକ ଭାବରେ ବୁଝିପାରନ୍ତେ, ଏ ପେଟ ପାଟଣା କଥା ବୁଝିପାରନ୍ତେ, ତାହେଲେ ଏ ଶିକ୍ଷକ ଜାତି କେବେ ହେଲେ ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ଆସନ୍ତା ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ବିନମ୍ର ନିବେଦନ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନିବେଦନ, ଯେମିତି ବିଭିନ୍ନ ବିଭାଗ ପାଇଁ କ୍ୟାଡର ସଂଶୋଧନ କରୁଛନ୍ତି, 7 ବର୍ଷରେ 5 ବର୍ଷରେ 4200 ଗ୍ରେଡ୍ ପେ କରୁଛନ୍ତି, ସେମିତି ଏ ଶିକ୍ଷକମାନଙ୍କ ପାଇଁ କରନ୍ତୁ। ତଥାପି ଆମେ ଆଶା ରଖିଛୁ ଏବଂ ଆଶା ପ୍ରକଟ କରିଛୁ, ନିଶ୍ଚିତ ଭାବରେ ଆମ ପାଇଁ ପାଣ୍ଡିଆନ ସାର୍ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ କିଛି କରିବେ। ତେଣୁ ଆମେ ଧୈର୍ଯ୍ୟର ସୀମା ଟପିଗଲାଣୁ, ତଥାପି ଆମେ ଧୈର୍ଯ୍ୟ ଧରିଛୁ। କେତେ ଦିନ ଅବହେଳିତ କରିବେ ଏ ପ୍ରାଥମିକ ଶିକ୍ଷକମାନଙ୍କୁ? କେତେ ଦିନ ଆମକୁ ନିର୍ଯାତନା ଦେବେ ଏ ପ୍ରାଥମିକ ଶିକ୍ଷକମାନଙ୍କୁ? ତେଣୁ ତୁରନ୍ତ ଏ ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ଦିଅନ୍ତୁ। ଏହା ହିଁ ମୋର ଶେଷରେ ରାଜ୍ୟ ସରକାର ତଥା ମନ୍ତ୍ରିମଣ୍ଡଳ ତଥା ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ ରହୁଛି। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭାରି ଇଚ୍ଛା ହେଲା ମନର କଥାକୁ ବ୍ୟକ୍ତ କରିବା ପାଇଁ, ମନର କ୍ଷୋଭକୁ ପ୍ରକାଶ କରିବା ପାଇଁ।
କରି ଆସିଛେ। ଆଉ ବା 10-15 ଦିନର କଥା। ଏହା ବାସ୍ତବ ସତ୍ୟ। ଯଦି ଡିସେମ୍ବର 31 ସୁଦ୍ଧା ନ ହୁଏ, ମୁଁ ଜାଣିଛି ଆମର ଯେଉଁ ନେତାମାନେ ଅଛନ୍ତି, ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଜାନୁଆରୀ ମାସରୁ ଆନ୍ଦୋଳନ ହେବ, ଏହା କୌଣସି ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଆମେ ଟିକେ ଧୈର୍ଯ୍ୟ ହେବା ନାହିଁ, ଧୈର୍ଯ୍ୟ ଧରି ରହିବା। କାରଣ ଯେଉଁ ବିଭିନ୍ନ ସଂଗଠନର ବା ବିଭିନ୍ନ ବିଭାଗର ଯେଉଁ ଲେଟର ସବୁ ଇସ୍ୟୁ ହେଉଛି, ତା ନିଶ୍ଚିତ ଭାବରେ ଆମମାନଙ୍କୁ ବାଧୁଛି, ଏଇଟା ସତ। କିନ୍ତୁ ବାଧିଲେ ବି ଟିକିଏ ସମ୍ଭାଳିବାକୁ ପଡ଼ୁଛି, ମନର କୋହକୁ ଚାପି ରଖିବାକୁ ପଡ଼ୁଛି, ଯେଉଁ ମନର ଯେଉଁ ଭାବ, ଯେଉଁ ଆବେଗକୁ ଚାପି ରଖିବାକୁ ପଡ଼ୁଛି। କାରଣ କାଳେ କ'ଣ ସରକାର ଆମ କଥା ଶୁଣିଦେବେ କି? ପ୍ରକୃତରେ ମୁଁ ଯାହା ଗୋଟେ ଡାଟା ସଂଗ୍ରହ କଲି, ମାନ୍ୟବର କମିଶନର ମହୋଦୟା ଯେ ସେ କହିବା କଥା, ଯେହେତୁ ଆପଣଙ୍କ ଦାବି ହାସଲ ହେଇପାରନ୍ତା, ଆପଣଙ୍କର ହେଉଛି ବହୁଦଳୀୟ ସଂଗଠନ, ତେଣୁ ସେଥିପାଇଁ ହୁଏତ ଆପଣମାନଙ୍କ ଟିକେ ଡେରି ହେଉଛି ଦାବି ହାସଲ କରିବା ପାଇଁ। ଅନ୍ୟମାନଙ୍କର ବି ବହୁଦଳୀୟ ଅଛି। ଆପଣମାନେ ଭାବୁଛନ୍ତି ହାଇସ୍କୁଲର ନାହିଁ, ହାଇସ୍କୁଲ ଅଛି। ସେମାନେ କାମ ହାସଲ କଲାବେଳକୁ ପୁଣି ଏକାଠି ହେଇଯାଉଛନ୍ତି। ଅମଲାବାଲାଙ୍କର କ'ଣ ନାହିଁ? ତାଙ୍କର ବି ଅଛି, କାମ ହାସଲ ପରେ ପୁଣି ଏକାଠି ହେଇଯାଉଛନ୍ତି। ସେମିତି ଏକାଠି ହେଲେ ତ ପୁଣି ଆମେ ଦାବି ହାସଲ କରିବା। ଯେମିତି ଅମଲା ଭାଇମାନେ 20 ତାରିଖରୁ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି, ସେମିତି ଆମ ନେତୃମଣ୍ଡଳୀ ମାନେ ଧମକ ଦିଅନ୍ତୁ, ଯଦି ଆପଣମାନେ ଡିସେମ୍ବର ସୁଦ୍ଧା ଦାବି ପୂରଣ ନ କଲେ ଆମେ ନିଶ୍ଚିତ ଭାବରେ ଜାନୁଆରୀ ମାସ 2 ତାରିଖରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଯଦି ଏ ଧମକ ନେତୃମଣ୍ଡଳୀ ମାନେ ଦେବେ, ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବ ବୋଲି ଆଶା ଏବଂ ବିଶ୍ୱାସ। କିନ୍ତୁ ଯଦି ଏବେ ହବନି ତ ଆଉ କେବେ ହବନି? ପୁଣି 5 ବର୍ଷ, ଯେମିତି କଥାରେ ଅଛି, ଚଷା ହୁଡ଼ିଲେ 1 ବରଷ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଏହାକୁ ଧ୍ୟାନ ଦେଇ ସମସ୍ତେ ଟିକେ ଚିନ୍ତା କରନ୍ତୁ, ବର୍ତ୍ତମାନର ସମୟ ଆସିଛି, କ'ଣ କରିବା କ'ଣ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଆଉ ଏତେ ଦିନ ଗଲାଣି, ଆଉ ତ ଏତିକି ଦିନ ଭିତରେ ଟିକେ ଧୈର୍ଯ୍ୟ ଧରିବା, ତାପରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିବେ ନେତୃମଣ୍ଡଳୀ ମାନେ। ରହୁଛି, ନମସ୍କାର।